ଫ୍ରେଣ୍ଡସ୍, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏଠି ବାହାରେ ବର୍ତ୍ତମାନ 2 ଟଙ୍କିଆ ଦେଖ ଦେଖ, ତା ସହିତ ଯାଇକି ଲାଗିବେନି, ସେ ବିଷୟକୁ ଲାଗନା। କଦେ କଦେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ।
ଅନ୍ କରିଦେବ। ଆଉ ଆପଣମାନେ ଭଲ ଅଛନ୍ତି କହିଦେ ନା।
ଭଲ ଅଛନ୍ତି।
ହଁ, ତ ସବ୍ ସବ୍ କରିଦେବ।
ସବ୍ କରିଦେବ।
ସବ୍ ସବ୍ କରିଦେବେ, ସବ୍ ସବ୍ କରିଦେବ। ଆମ ଚ୍ୟାନେଲକୁ ଟିକେ ସବ୍ କରିଦେବ, ଲାଇକ୍ କରିଦେବ।
ଲାଇକ୍ କରିଦେବ।
ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ଖରା ଆସିଯାଇଛି, ବର୍ଷା ପୁରା ଛାଡ଼ିଯାଇଛି, ଲଘୁଚାପ ପୁରା ଛାଡ଼ିଯାଇଛି। ସକାଳୁ ସକାଳୁ ବି ଖରା ଆସିଯାଇଛି। ତ ଆମେ 2 ଟଙ୍କିଆ ମୁଁ ଏବେ ବୁଲୁଛୁ, ଦେଖାଯାଉ ଆଗକୁ କ'ଣ ହେଉଛି ନା କ'ଣ।
ନା କଣ?
ମାଡ଼ି ଚାଲ।
ମାଡ଼ି ଚାଲ।
ହଉ, ଆମର ସକାଳୁ ସକାଳୁ କ'ଣ ଚାଲିଛି ସବୁ? ଆରେ ବା, ଏଠି କ'ଣ ବସିଛି ଗୋଟେ। ଏଠି ମ୍ୟାଗି ଆଜି ହେବ ବୋଧେ। ଏଠି ମ୍ୟାଗି କି ନାନୀ କରୁଛୁ ତୁ? ଦିଦି ଆମର ବର୍ତ୍ତମାନ ସକାଳୁ ସକାଳୁ ଆଜି ମ୍ୟାଗି ବନଉଛନ୍ତି ନିଜ ପାଇଁ ନା?
ପୁଅର ମୋର।
ହଁ, ଖାଲି ନିଜ ପାଇଁ ସେ ବନେଇ ଦଉଛି।
ତୁ ଖାଉ କି?
ମୁଁ ଖାଏ କି ନ ମାନେ, କିନ୍ତୁ ତୋ ପସନ୍ଦ ଜିନିଷ ହେଲେ ତୁ ନିଜେ ବନେଇ ଖାଇବୁ। ଯାହା ହଉ, ଆଜି ମ୍ୟାଗି ବନଉଛୁ, ମୁଁ ଆଜି ଖାଇବି। ଆଉ ମମି ଆମର ଏଠି କ'ଣ କରିକି ରଖିଛନ୍ତି? ଆଜି ପିଠା ତରକାରୀ ହେବ। ହଉ, ଆଜି ପୁରା ମୌସମଟା ବଢ଼ିଆ ଦେଇଛି, ପୁରା ଥଣ୍ଡା ଲାଗୁଛି, ପବନ ବି ଦେଉଛି, ଖରା ନାହିଁ, ତ ବଢ଼ିଆ ଲାଗୁଛି। ଆଜି ବର୍ଷା ବି ନାହିଁ, ବର୍ଷା ଆଉ ହେବନି, ପ୍ରାୟ ଲଘୁଚାପ ଛାଡ଼ିଗଲାଣି। ଟିକେ ଟପୁ ପାଖକୁ ପଳେଇବା ସକାଳୁ ସକାଳୁ, ଯେହେତୁ ସିଏ ବି ଆମର ଘରର ଗୋଟେ ସଦସ୍ୟ, ପାଖକୁ ଆସିବା ବି ଦରକାର। ହାଏ ଟପୁ, ଟପୁ, ଗୁଡ୍ ମର୍ଣ୍ଣିଂ। ତାର ମୁଡ୍ ଅଫ୍ ଅଛି। ହଉ, ଏଇଠି ବର୍ତ୍ତମାନ ଆମ ବାଡ଼ିରେ ଗୋଟେ ବଡ଼ କୁନ୍ଦୁରି ହେଇଛି, ତ ମୋତେ ଏଇଠି ଚଢ଼ିକିନା ଆଣିବାକୁ ପଡ଼ିବ। ଏଇଠି ଗୋଟେ, ଆଉ କୁନ୍ଦୁରି ନାହିଁ ତ ଗୋଟେ ବଡ଼ କୁନ୍ଦୁରି ମିଳିଗଲା, ତ ତାକୁ ନେଇକି ପଳେଇବା। ଚାଲ। ନାଇଁ, ମୁଁ ବାଡ଼ିରେ ଗୋଟେ କୁନ୍ଦୁରି ଆଣିଛି ବାଇକ୍। ସସ୍ ଗୁଡ଼ା ପଡ଼ିବ ଆଗର। ଏଠି ଆମର ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି, ପୂଜା କରି ସାରିଲେଣି।
ସେ କିନ୍ତୁ କରିପାରିବେନି ଟାଲି।
ଦିଦି ବାସ୍। ଟାଲି କିଏ କରୁଛି?
ତା ପାଇଁ ଏକ୍ସେଲ ଗୋଟେ କାମ ଅଛି।
ଓହୋ। ମମି ବର୍ତ୍ତମାନ ଏଠି ବାଡ଼ିରୁ ଶାଗ ନେଇ ଆସିଛନ୍ତି, ଆଉ ନାନୀ ବି ପୁରା ରେଡ଼ି ହେଇଗଲାଣି ଯିବା ପାଇଁ। ଆଉ ଏଠି ଆଜି ସଜନା ଶାଗ ହେବ, ବାଡ଼ିରୁ ଆସିଛି, ତ ମୁଁ ଏବେ ବସିକି ସଜନା ଶାଗ ବନେଇବି। ବର୍ତ୍ତମାନ ଆମର ପଣ୍ଡା ବାବୁ ଆସିଯାଇଛନ୍ତି। ଆସିକି ଏଠି ବର୍ତ୍ତମାନ ମ୍ୟାଗି, ତା ସହିତ ଛୋଲା ତରକାରୀ, ଆଉ ଏଠି ପିଠା ପୁରା ଖାଇ ଚାଲିଛନ୍ତି। ଆଉ ମମି ଆମର ଏଠି ବର୍ତ୍ତମାନ ପରିବା କାଟୁଛନ୍ତି, ଆଉ ମୁଁ ଏଠି ଆମର ଶାଗ ବାଛୁଛି। ଏମିତି ଶାଗ ଉପରେ ଚଢ଼ିକି ଆଇଲା ଲୋ।
ଦେଖାଯାଉନି କାଟିନି।
କିନ୍ତୁ ଚଷମା ନଉନୁ ଗୋଟେ ଆଣିକି। 2 ଟଙ୍କିଆକୁ ଆଉ 5 ଟଙ୍କିଆ ପଠେଇତେ ହବ। ଏଇଠିକା ଶାଗ ବାଛ ବସି ଚଳିକି ଚଢ଼ିକି ଦଳି ଦଉଛି। ବ ଏଇଠି ବ। ଏ ସେ ଠିଆ ହେଇ ଦେଖନି କି ଗଭର୍ଣ୍ଣର। ଏଇଠି ତଳେ ବ।
ନିଅ ନିଅ।
ହୁଁ।
ଆଗର।
ଶାଗ ମାର, ଚଢ଼ି ପଡ଼ି ମୋ ଶାଗ ଉପରେ। ଇସ୍, କଳା କାନ ପଛରେ ମାରିଦେଇଛି ଟିକେ। ହଁ, ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି ବସ।
ନଜର ଲାଗିଯିବ ତ ସେଥିପାଇଁ।
ଉଧର ଉଧର ଉଧର, ଖଡ଼ା ହୋ। ଏଠିକା, ଏଇଠିକା।
ଗୋଟେ ବସା କୁଦି।
ଏଇଠିକା, ଏଇଠି ବ, ଚକା ମାଣ୍ଡି ଏଇଠି, ଏଇଠି ପୁରା ଚକା ମାଣ୍ଡି ବସ, ବ ଚକା ମାଣ୍ଡି, ଚକା ମାଣ୍ଡି ବ। ଶାଗ ବାଛି, ଶାଗ ବାଛି ଦେ, ବାଛି ଦେ, ତାପରେ ଭିଡ଼ିଓ କରେ, ନହେଲେ ତୋ ସାଙ୍ଗ ହେବିନି। ତୁ ସାଙ୍ଗ ନା, ମୋ ସାଙ୍ଗ ନା ତୁ? ହଁ, ବାଛି ଦେ।
ନିଅ।
ହଁ, ଏଠି ସ୍କୁଲ ନ ଯାଇକି ଏଠି ଶୋଇକି ଫୋନ୍ ଦେଖୁଛି। ଦେଖନ୍ତୁ, ଗଳିବାରେ ପାଠଶାଠ ନାହିଁ, ଖାଲି ଶୋଇକି ଫୋନ୍ ଦେଖିବା ନା ହେଲା। ଖାଇ ଦେଇକି ପିଠା ଚାଉମିନ ନା କ'ଣ 2 ଟଙ୍କିଆ, 2 ଟଙ୍କିଆ ଏଇନେ ଖାଉଛି। ଖାଇସାରିଲା ପରେ ଯିବ ଅଙ୍ଗନବାଡ଼ି। ଯିବୁ ନା? ଯିବୁ ନା ଲୋ? ଇଏ ବି ପାଠ ଛାପୁରା। ମମି, ୟାକୁ ପଚାରିଲା ବେଳକୁ ଇଏ କିଛି କହୁନି। ଯିବୁ ନା ଅଙ୍ଗନବାଡ଼ି? ହେ ଭଗବାନ, ଯିବୁ ନା ଯିବୁନି? ଯିବୁ ନା? ହେ ପ୍ରଭୁ, କହୁଛି ନା ଯିବିନି। ହଉ।
ପିଠା ତ କାଲି ଖାଇଦେ, ଖାଇଦେଇକି ଏଇଠି ବସ।
ତୁ ପା ଥରେ କହୁଥିଲୁ।
ହଁ, ମୁଁ ନା ମୁଁ ଛୋଟ ଥିଲି ଯେତେବେଳେ ଡେଲି ସ୍କୁଲ ଯାଉଥିଲି। ମୁଁ ସ୍କୁଲ ବନ୍ଦ କରେନି, କେତେବେଳେ ସ୍କୁଲ ବନ୍ଦ କରେନି, ମୁଁ ସବୁବେଳେ ଯାଏ।
ହୁଁ। ତୁ ପା ଡେଲି ଖେଜୁର ବସିକି ପଳେଇ ଆସିଲୁ କେଣ୍ଡ ଡେଇଁକି, ଦେଖିନା ପାଚିରେ ଛୁଆଙ୍କୁ କେଣ୍ଡ ପଳେଇ
No, no, no.
ସେଟା କେତେବେଳେ କେତେବେଳେ କରେ, କେତେବେଳେ କେତେବେଳେ ମୁଁ ଲୁଚିକି ସ୍କୁଲରୁ, ନହେଲେ ମୁଁ ଆସେନି, ନହେଲେ ମୁଁ ଆସେନି।
କେତେବେଳେ କେତେବେଳେ କଣ ସବୁଦିନ କରୁ ପା, ମୁଁ ଜାଣିନି ନା।
ମିଛ କଥା କ'ଣ, ମୁଁ ଡେଲି ସ୍କୁଲରୁ ଆସେନି।
ହଁ, ସ୍କୁଲ ଯାଉନି, ରାତିରେ ପାଠ ପଢିନି ତୋ ତୁଳସୀ ଦେଖିବା। ଜଲ୍ଦି ଖାଅ, ଜଲ୍ଦି ଖାଅ।
ସିଏ ଆଉ ଏତେଟା ନୁହଁ, ମୁଁ ଭଲ।
ଭାବ କାଇଁ?
ମମି ଏଠି ଆମର ବର୍ତ୍ତମାନ କ'ଣ ରୋଷେଇ କରୁଛନ୍ତି ଦେଖିବା। ସେଇ କୁମ୍ଭୀର ଅଣ୍ଡା ତରକାରୀ, ପୋଟଳ ତା ସହିତ ପଡ଼ିବ, ପୋଟଳ ଏଇଟା ମିକ୍ସ ତରକାରୀ ଆଜି ହେବ। ଆଉ କ'ଣ ହେବ ମମି?
ଡାଲି ସିଝା ରଖା ହେଇଛି, ବଘରା ଯିବ।
ହଁ, ଶାଗ, ସଜନା ଶାଗ ଖାଇବୁ ନା ଆଜି?
ଡାଲି ସିଝା,
ହଁ, ୟେସ୍।
ଶାଗ ଭଜା।
ଏଇରମ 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 ଦେଖିବେ ଦେଖିବେ, ଦେଖନ୍ତୁ ନା ଝୁଲୁଛି କିର। ଏଇରମ ହାଇ ଫାଇ ବାସ୍। ମମି ଜାଣିଛୁ ନା, 2 ଟଙ୍କିଆ ଦେଖ ମେହେନ୍ଦି କରୁଛି, କହୁଛି ମୋ ବାହାଘର ଠିକ୍ ହେଇଛି।
ହଁ, ଦେଖିଛି। ବାହାଘର ଠିକ ହେଇଯାଇଛି? କାହାକୁ ବାହା ହବ? କାହାକୁ? ଏ ଶୁଣ ଶୁଣ, କାହାକୁ ବାହା ହବ?
ସେ ତା ମା ଠିକ୍ କରିଦେଇଛି। ସେ
ହଁ, ତୁମକୁ
ତ ମୋ ମମି ବାହାବୁ? ହାଁ, ନା ନା ନା, ମୋ ମମି ବାହାରିତେ ହବନି, ତୁ ଆଉ ଗୋଟେ କୋଉ ଝିଅ ଦେଖିକି ବାହାବୁ ଯା। ଭାରି ଚାଲାକ ଆଉ।
ଦେଖ, ଆମ କାନ୍ଥରୁ ସବୁ ଯାକ ଚୂନ ଛଡେଇ ନେଲେ ଆସିକି ଆଉ
ହେ, ଏ ସବୁ ରଙ୍ଗ ନେଇଗଲାଣି ଆମ ଡ୍ରେସ୍ ର 2 ଟଙ୍କିଆ।
ଆମ ତମ ଡ୍ରେସ ଧଳା ହେଇଗଲା, ଆମ ଘର କଳା ହେଇଗଲା ଆଉ।
ହେ, ତୁ ତାହେଲେ ବାହାବୁ ମମିକି?
ଏ କାହାକୁ?
ମମିକି ବାହାବୁ? ମୁଁ ରହିଥାଉ, ବାପାଙ୍କୁ ଯାଇ କହିଦେମି, କହିଦେମି ବାପାଙ୍କୁ। ତୁ ଏଇଲୋ, ମୁଁ କହୁଛୁ, ଏଇ ବାଇଆ ବୁଢ଼ା ଆଇଲାଣି, ନେଇଯିବ ଏଇନେ। ହେଇଲୋ ଦେଖନି ବାଇଆ ବୁଢ଼ା। ଦେଖନ୍ତୁ କାଲିର ପାଗ ଆଜିର ପାଗ ଭିତରେ କେତେ ତଫାତ୍, ଖରା ପୁରା ଚକଚକ ହେଇକି ଜଳୁଛି। ଏ ବାଇଆ ବୁଲା ପଲିଆ, ତୁ ଆମର ପଲିଆ। ଆମର ଏଠି ବର୍ତ୍ତମାନ ତରକାରୀ ରୋଷେଇ କରୁଛନ୍ତି, ଆଉ ଏଠି ଆମର ଚୁଲିରେ ବର୍ତ୍ତମାନ ଭାତ ବସିଛି। ଏଠି ଭାତ ବସା ହେଇଛି। 2 ଟଙ୍କିଆ ଏଠି ମୁଁ ଆଗ ପଛ ଆଗ ପଛ ବୁଲୁଛି ଖାଲି। ଆମର ଏଠି ବର୍ତ୍ତମାନ ଜାଲରେ ମାଛ ଧରିଥିଲା, ଦେଖିବା ଚାଲନ୍ତୁ ଜାଲରେ କେତେ ମାଛ ପାଇଛି ଆମ ବୋଉ। ବୋଉ, କେତେ ମାଛ ପାଇଲୁ? ଏ ଖଡ଼ା କହୁନାହିଁ, କ'ଣ କରିବୁ? କରାଣ୍ଡି କ'ଣ କରିବୁ କ'ଣ? ଓହୋ, ଆଜି ହୁଏ ଯୋଉ ତମର ଆଜି କି ଓଷା କରିବୁ? ଓହୋ, ଆଜି ଦ୍ୱିତୀୟ। ନାଇଁ ହାଲାମି ଛୁଆ ଗୁଡ଼ା ଲୋ, ଗୋଟେ କଙ୍କଡ଼ା ବୋଉ ଆଣିଛି ଦେଖ।
କଙ୍କଡ଼ା
ଏଇ ବର୍ତ୍ତମାନ ଦେଖନ୍ତୁ, ଗୋଟେ କଙ୍କଡ଼ା ଧରିକି ଆଣିଛି। ହଁ, ରହିଥା, ମୁଁ ପକେଇକି ଦଉଛି। ଚାଲ।
ଯାଉଛି ଆଉ ମନ ଧରିବନି।
ହଉ, କରାଣ୍ଡି ହଉ
ଗୋଟେ କରାଣ୍ଡି
ଏ ଦେଖୁନ, କୁକୁଡ଼ା
ପଡ଼ିବ ନା କରାଣ୍ଡି?
କିଏ ଜାଣେ?
ମୁଁ ତ ସେଇ ପଡ଼ିଲେ ତ ନହେଲେ ପକେଇ ଦେଇଦେବି ମୁଁ ଭାତ ଖାଲି।
ଖୋଲି ଦେଖ ଏଇଠି କଣ ଆମ ଘର ଗୋଟେ ଖେଚେଡ଼ି
ବୋଉ ଆମର ଦ୍ୱିତୀୟ ଓଷା ପାଇଁ ତାର ଜାଲ ଗୋଟେ। ତୁ ଏଇଠି ଚାଲ, ଜାଲଟା ଟାଣିବୁ ଦେଖିବା। ମତେ ଲାଗୁଛି ଏଇଠି ପଡ଼ିବ ଯଦି କରାଣ୍ଡି ପଡ଼ିଯିବ।
ଯୋଉଠି ଗୋଟେ ଧରିନି ପା
ଧରିନେଲୁ
ଜାବୁଡ଼ିକି ଚୁପୁଡ଼ି ଦେନି ବା।
କଙ୍କଡ଼ା ଘର।
ବୋଉ। ମୋର ଏଠି ବର୍ତ୍ତମାନ ଦ୍ୱିତୀୟ ଓଷା ପାଇଁ ମାଛ ସନ୍ଧାନରେ ବୁଲୁଛି। ଗୋଟେ ଛୋଟ ମାଛ ହେଇଗଲେ ତାର ହେଇଯିବ, କିନ୍ତୁ ତାକୁ ମିଳୁନି। ଦେଖାଯାଉ, ବୋଉ ଆମର ବର୍ତ୍ତମାନ ଏଇଠି ପଶିବ ତ ମିଳୁଛି କି ନାହିଁ ଦେଖିବା।
ଟାଣିବା ପିଲେ ଥିବ।
ଏଇଟା ଆଣିଲା। ଏଠିଟାରୁ ହେଟି ମତେ ଲାଗୁଛି ମିଳିବ।
ହେଲୋ ଗୋଟେ ହେଲୋ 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 ଯାଉଛି।
କିଏ ଯାଉଛି?
ଏ ମାଛ ସାଉସା ହେ ଜାଣି ଜାଣି ପାରୁନା।
ତୁ କଙ୍କଡ଼ା ଧରୁଛୁ ତ କାହିଁକି ଦଉଛୁ?
କଙ୍କଡ଼ା ଧର, କଙ୍କଡ଼ା ଧର।
କଙ୍କଡ଼ା ଧରୁଥିବ, ଧର ଧରିଥିବ।
ସେଇଠି ଚାଲେ ବୋଉ, ସେଇଠି ଦୁଃଖ ଯୋଉଠି ପକାଏ ସେଇଠି ପଡ଼ିଏ।
ସେଇଠି ପଡି।
କିଛି ମିଳୁନି ବୋଉ।
କିଛି
ସାଙ୍ଗ ହବନି ତୋର ମାରିଥିଲା
ବୋଉ।
ସେ ତାର ସେଇଟା ଦିଅନ୍ତୁ, ତା ଭିତରେ ପଡିଥିବ ବଡ ମାଛ।
ତା ସାଙ୍ଗ ହବନି।
ହଁ, ଆଇଛି ଆଇଛି। ତୁ ଚାଲ ବୋଉ, ସେଇଠି ଚାଲ। ସେଇଠି ଦୁଃଖ ପାଏ କରାଣ୍ଡି ଢେର ପାଏ। ସେଇଠି ପକେଇଲା ମାନେ ଖୁମ୍ପନ୍ତି।
ନା, ସେଇଠି ବୋଉ, ଏଇଠି ଆସ, ଏଇଠି ଆସ।
ସିଏ ରହିନାହାନ୍ତି।
ଦୁକାନ ନା ଏଇଠି ପକଉଥିଲା ସେଇଠି ଖରା।
ତମେ ସାଇଡ ହେଇ ଚାଲ, ଗାଡି ଆସୁଛି।
ଜାଳ ଆଣିଲା।
ଇଏ ଆମର ଗୋଟେ କଙ୍କଡ଼ା ଧରିକି ଦେଖନ୍ତୁ।
ବାପୁର ମାଛ ପାଇଲା।
ଏଠି ବର୍ତ୍ତମାନ ବୋଉ ବସିଲା, ଦେଖାଯାଉ ଏଠି କିଛି ମିଳୁଛି କି ନାହିଁ। ସବୁ କୁହ ବୋଉ, ବୋଉ। ଧୀରେ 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 ମୁଣ୍ଡା
କଲେ।
ଆସିନି। ସେମିତି ଆସିବନି ନା ବୋଉ, ସେମିତି ଆଇଲା ବେଳକୁ ସେ ଚହଲିକି ପଳଉଛନ୍ତି।
ହେଲୋ ହେଲୋ ହେଲୋ, ଚାଲୁଥିଲା। ଏଇ ଏଇ
ସିଏ ଛୋଟ ମାଛ, ସିଏ ନୁହେଁ।
କରାନ୍ତ ପଡ଼ିବ ନା ଜାଲ।
ନା, ସୁଅ ଯାଉଛି ଯୋଉଠି ସେଇଠି ପଡ଼ିବେ କି କ'ଣ।
ଆମେ ତମେ ସାଙ୍ଗ ହବୁନୁ।
ସେଠି ତ ସୁଅ ଯାଉଥିଲା, ପଇଲେନି। ହଁ, ସୁଅର ପଇଲେନି। ଏଇସବୁ କୋଉଥିରେ କ'ଣ ପଡ଼ିବେ?
ଖଡ଼ା।
ଖଡ଼ା ମୁଁ ପାଇନି ତ ଦେଇଦେବି ଖଡ଼ା ପକେଇକି। ରହିଥାନି, ମୁଁ ଖଡ଼ା ପକେଇବି ନହେଲେ। ପଳେଇବା ଉପରକୁ ଉଠିଆ। ବର୍ତ୍ତମାନ ବୋଉ ଆମର ନିରାଶ ହେଇଯାଇଛି, ତାକୁ କିଛି ବି ମିଳିଲାନି। ତ ଏବେ ମୁଁ ଖଡ଼ା ପକେଇକି ଧରିବି ନା। ତୁ କଙ୍କଡ଼ା ଚିଲ ଶିଆଳ ଯୋଉ ଖାଆନ୍ତି। ହଁ, ସେଇଥିପାଇଁ ବୋଉ ଏଠି ବସିଛି।
ମାଛ ଏଇଆ ଖାଇଲେ।
ଦେଖାଯାଉ ଏଠି ତାକୁ ମିଳୁଛି କି ନାହିଁ। ଧୀରେ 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 ଧୀରେ। ଏତେ ତଳରୁ କାହିଁ ଉଠଉଛୁ? ଉପରୁ ଉଠଉନୁ। ହ୍ୟାଲୋ, ୟାର ଏସ୍ ବୋଉଙ୍କର ଗେଣ୍ଡା ପଡ଼ିଯାଇଛି। ୟାର ଫାଟିଯାଇଛି, କଙ୍କଡ଼ା ଫାଟିଯାଇଛି।
ଆହୁରି ଅଛି ବାବାଣୀ।
ଗୋଟେ ଆସୁନାହାନ୍ତି ନା। ହେସ୍,
ନିତିନେ ଜଣା ପଡୁଥିଲା। ପଳେଇଗଲା।
ଆଇଥିଲା।
ଦଣ୍ଡ।
ହେସ୍,
ଓ ହେପଟେ ଚାଲୁନ।
ମିଳିଲାନି। ଆଉ ଏ କଙ୍କଡ଼ାଟା ନହେଲେ ପକେଇଦେ।
ମୁଁ କଙ୍କଡ଼ା ଦେ।
ଚାଲ ଜାଲ ପଡିଲା ମୁଣ୍ଡ ପଡୁନା।
ସେପଟେ ଚାଲୁନ। ସେପଟେ ଅଛି ବାବା।
କ'ଣ ବୋଉ ହଉଛନ୍ତି ଦେଖି।
ଥିଲା।
ସିଏ ଏଇଗୁଡ଼ା କହୁଛନ୍ତି ଚିକିଲି ଟିକେ ମାଛ ସେଟା ପଡ଼ିବନି।
ସେଗୁଡ଼ା ଗଳି ପଡୁଛନ୍ତି।
ବଡ।
ଦୁଃଖ ନା ଆଜି ଖରାପ ହଉଥାଏ।
ଆସିବ ଆସିବ, 10ଟା 11ଟା ବେଳୁ ଆସିଯିବ।
ହଁ।
ହୁଁ, ତ ବୋଉ ଆମର ପାଇଲାନି, ବର୍ତ୍ତମାନ ପଳେଇଲା ନିରାଶ ହେଇକି। ଏ ଦୁଇଟା ଆମର ଦେଖୁଛନ୍ତି, ଏଇଟା କଙ୍କଡ଼ା ଫାଟିଗଲା। ବୋଉକୁ ଆମର ମିଳିଲାନି ମାଛ। ମମି, ଦ୍ୱିତୀୟ ନୁସା ଆଈ କରନ୍ତି ନା?
ଆମର ନା।
ହଁ, କରନ୍ତିନି। ଆଈ ୟାଙ୍କର ସନ୍ଧ୍ୟାବେଳକୁ ପୂଜା ହବ, ଆଉ ସେଇ କଥା କହୁଥିଲା। ହଉ, ପୂଜା ହେଲେ କେମିତି କ'ଣ ହେଉଛି ମୁଁ ସେଇଟା ଦେଖେଇବି ଆପଣମାନଙ୍କୁ। ଯଦି ସେଠିକି ଯାଏ ତ ତାହେଲେ ମୁଁ ଦେଖେଇବି ଆପଣମାନଙ୍କୁ। ଟ୍ରାଏ କରିବି ଯିବା ପାଇଁ। ଆମ ଟପୁ ଏଠି ବର୍ତ୍ତମାନ ଏଠି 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 ଉପରକୁ ଆ, ଉପରକୁ ଆ। ତ ଟପୁ ଟିକେ କହିଦିନି, ଟିକେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଉଠିଯା ଉପରକୁ, ଉଠିଯା ଉପରକୁ ଉଠିଯା। ଆମ ଟପ୍ସିକି କେତେ ଜଣ ଭଲ ପାଆନ୍ତି ମୋତେ କମେଣ୍ଟରେ ଜଣେଇ। ଅଫ୍ ଅଫ୍ ଅଫ୍, ଦେଖନ୍ତୁ ଦେଖନ୍ତୁ ତାକୁ। ଟପୁ କହିଦେ, ଲାଇକ୍ ସେୟାର କମେଣ୍ଟ କରିବେ କହିଦେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆମ ଟପୁ ବର୍ତ୍ତମାନ ଏଇଠି ଅଛି ମୋ ପାଖରେ। ତ ଆପଣମାନେ ଆମ ଟପୁକୁ ଭଲ ପାଆନ୍ତି କେତେ ମୋତେ ସେଇଟା କମେଣ୍ଟରେ ଜଣେଇବେ। ମୁଁ ତ ତାକୁ ବେଶୀ ଭଲ ପାଏ, ମୋଠୁ ବେଶୀ ମମି ତାକୁ ଭଲ ପାଆନ୍ତି। ଭଲ କ'ଣ ଇଏ? ହଉ, କାହାକୁ ଦେଖୁଛି କେଣି ସେ? କାହାକୁ ଦେଖିଛି? କାହାକୁ ଦେଖୁଛୁ ତୁ? ଏଇଠି ଦେଖନ୍ତୁ, ଆମର ସେଇ ଯେଉଁ ଗୋଟେ କୁକୁର ଆସିଛି, ଯାହାର କି ଗୋଟେ ଆଗ ପଟ ପାଦ ନାହିଁ। ଦେଖନ୍ତୁ, ଥରେ ଆସିଥିଲା, ତୋତେ କହିଥିଲି ନା ଡେଲି ଡେଲି ଆସିବୁ ବୋଲି। ତା ଦେହରେ ଚୁଡ଼ା ଆଣିକି ଦେବା ଦୋକାନରୁ। ତା ଦେହରେ ଚୁଡ଼ା ଦେବା। ଟପୁ ଦେଖିକି ତାକୁ କେରମ ହେଉଛି, ସେ କେତେ କଷ୍ଟ ପାଉଥିବ। ସେ ସିନା ମୁହଁ ଖୋଲିକି କିଛି କହିପାରନ୍ତିନି, କିନ୍ତୁ କଷ୍ଟ ତାଙ୍କୁ ହୁଏ। ଭଗବାନ କ'ଣ ପାଇଁ ଏମିତି କଷ୍ଟ ଦିଅନ୍ତି? ତାର ଆଗ ପଟ ପାଦ ଗୋଟେ ନାହିଁ ତାର। ଖାଇଦେ, ସବୁ ଖାଇଦେ, ଡେଲି ଆସିବୁ, ସକାଳେ ଆସିବୁ, ମୁଁ ଖାଇବାକୁ ଦେମି ହେଲା। ଖାଇଦେଇକି ଯିବୁ ହେଲା। ଏ ତାକୁ ଦେଖିକି ଆମ ଟପୁ ବାବୁଙ୍କର କି ଭୁକା। ଓଫ, ଟପୁ, ତାକୁ ଦେଖିକି ଆମ ଟପୁ ବର୍ତ୍ତମାନ ପୁରା, ସିଏ କାହିଁକି ଆସିବ, ସିଏ କାହିଁକି ଆମ ଘରକୁ ଆସିବ? ହଉ, ଯିବା। ହଁ, ସେ ଖାଇଦେଇକି ପଳେଇବ। ହଉ ହଉ, ମୁଁ ବନ୍ଦ କରିଦେବି। ତମେ ରୋଷେଇ କରିସାରିଲଣି?
ହଁ, ଶାଗ ଭଜା ଖାଲି ବସେଇଛି, ତୁ ଗେଟ୍ ବନ୍ଦ କରେ।
ହଁ, ମୁଁ କରିଦେଉ, ସେ ଖାଇଦେଉ, ମୁଁ କରିଦେଇ ଆସୁଛି। ଗେଟ୍ଟା ବନ୍ଦ କରିଦେବି।
ସେ ଖାଇସାରିକି ପୁଣି ଭିତର ପଟକୁ ଆଉଛି ହେଇକି।
ମମି ଏଠି ଆମର ଶାଗ ଭାଜିଲେଣି। ପୁରା ଟପୁଟା ଭୁକୁଛି, ନହେଲେ ଆଉ କିଛି ନାହିଁ।
ଗେଟ୍ଟା ଦେଇଦେବା, କାହିଁକିନା ସେ ରହିଲେ କିଛି ଅସୁବିଧା ନାହିଁ। ଇଏ ଗୋଟେ ଆମର ଯେଉଁ ଟପୁ ଅଛି, ସିଏ ରଖେଇଦେବନି। ସେ ଯଦି ଦେଖିବ, ଚେନ୍ ଫେନ୍ ଛିଡ଼େଇକି ଏକରେ ତାର ଗୋଡ଼ ଖରାପ ଅଛି, ତାକୁ ରଖେଇଦେବନି ଜମା। ସେଇଥିପାଇଁ ସେ ତ ଆମର ଖାଇକି ତାର ପଳେଇବ। ତୁ ଆମର ସେଇଠି ଥା, ଝଗଡ଼ା ଲାଗୁନି ଦୁଇ ଜଣ। ବର୍ତ୍ତମାନ ପୁରା ବେଳ ଓଳି ହେଇଗଲାଣି, 4:30 ପରେ ହେବ ହେଇଗଲାଣି। ତ ସେଠି ଆମର ବର୍ତ୍ତମାନ ଦୁଃଖନ ମାଛ ଧରୁଛି, ଖଡ଼ା ପକାଇବାରେ ବ୍ୟସ୍ତ। ଦେଖନ୍ତୁ, ସେଠି ଯାଇକି ପକାଉଛି ଖଡ଼ା। ଆଉ ମୁଁ ଟିକେ ଛାତ ଉପରକୁ ଆସିକି ବୁଲୁଥିଲି। ମୁଁ ଟିକେ ଆସିକି ବର୍ତ୍ତମାନ ଉପରେ ବୁଲୁଥିଲି। ତ ଦେଖି ବୋଲି ମାନେ ଯେହେତୁ ସନ୍ଧ୍ୟା ହେଲାଣି, ସେଥିପାଇଁ ମୁଁ ଟିକେ ଉପରକୁ ପଳେଇ ଆସିଲି। ଖରା ବି ପଳେଇଲାଣି, ତ ସେଥିପାଇଁ ମୁଁ ଟିକେ ଉପରକୁ ପଳେଇ ଆସିଥିଲି। ପୁଅ ବର୍ତ୍ତମାନ ଯାଇଛି ବାପାଙ୍କ ସହିତ ବିଲକୁ ଯାଇଛି, ବାଇକ୍ ଚଲେଇ ଚଲେଇକି ଯାଇଛି। ସେ କହିଲା ବାଇକ୍ ଚଲେଇବ ବୋଲି। ସେଇଠି ମାନେ ବାପା ଯାଇଛନ୍ତି, ସେ ସେଇଠିକି ଯାଇଛି, ବାଇକ୍ ଚଲେଇ ଚଲେଇକିନା ଯାଇଛି। ଆଉ ମମି ତ ବର୍ତ୍ତମାନ ଦୋକାନରେ ଅଛନ୍ତି, ଦିଦି ବି ଆସିନି। ଆଉ ଦେଖାଯାଉ କ'ଣ ହେଉଛି ସନ୍ଧ୍ୟାରେ ଆଜି। ଦେଖନ୍ତୁ, କୁନୁ ଆମର କେଉଁଠି ପଶିଛି। ଦେଖନ୍ତୁ, ସେଠି ଦୁଇ ଜଣଙ୍କର ପିଣ୍ଡି ଅଛି, ସେଇଠି ପଶିକିନା ସେ ପକଉଛି। ଏତେ ମାଛ, ମାନେ ମାଛ ପାଇଁ ପୁରା ପାଗଳ। ଆଉ ଗୋଟେ କେମିତି ପୋଜ୍ ନେଇକି ହେଉଛି କେମିତି ଦେଖନ୍ତୁ, ସେଇଠି କେମିତି ହେଉଛି ଦେଖନ୍ତୁ। ହଉ, ଆମର ଏଠି ବର୍ତ୍ତମାନ ସନ୍ଧ୍ୟା ଦେଖେଇଲେଣି। ଦେଖନ୍ତୁ, ସନ୍ଧ୍ୟା ବି ପୁରା ହେଇଗଲାଣି। ଟପୁ ତ ବାଟରେ ଶୋଇଛି, ଯାଇପାରିବ ନା? ଦିଦି ଆମର ବର୍ତ୍ତମାନ ଆସିଗଲେ, ଆସି ଯାଇଛନ୍ତି। ବିରକ୍ତ ଲାଗୁଛି ନା? କାହିଁକି ଚାକିରି ଫାକିରି ହେଉଥିଲା କି? ଆଉ କ'ଣ ନେଇକି ଆସିଛି ଆଜି? ଆଜି ଦିଦି ପରିବା ନେଇକି ଆସିଛନ୍ତି। ଖାଲି ଲଙ୍କା ନେଇ ଆସିଛୁ, ଲେମ୍ବୁ ଟିକେ ଆଣୁନୁ। ସେଇଟା କ'ଣ ଗାଜର ଆଣିଛି? ଗାଜର ଆଉ କ'ଣ ଆଣିଛୁ ଲୋ ପରିବା?
ଗାଜର, ପୋଟଳ, କଲରା।
ଗାଜର, ପୋଟଳ, କଲରା, କଞ୍ଚା ଲଙ୍କା ନେଇକି ଆସିଛି।
ଟିକେ ଆଜି ମତେ ହେଲାନି।
କ'ଣ?